ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to Odia Saga.
ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ପୁଣି ଥରେ ଆପଣମାନଙ୍କୁ ନବବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଯେହେତୁ ନୂଆ ବର୍ଷ 2023ର, ଆମେ ଲାଇକ୍ ଏଇଟା ଆମ ସେକେଣ୍ଡ ଭିଡ଼ିଓ, ରାଇଟ୍? ତ ସେକେଣ୍ଡ ଭିଡ଼ିଓରେ ଭାବିଲି କିଛି ନୂଆ ନେଇ ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି ଯେଉଁ ଗୋଲ୍ଡେନ୍ ମୋମେଣ୍ଟସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଥିଲା ଯେତେବେଳେ ଆପଣମାନେ ଦେଖିଥିବେ ବହୁତ ପୁରୁଣା ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ହଉ, ବିଜୟ ମହାନ୍ତି ସାର୍ଙ୍କର ହଉ, ଯେଉଁ ଲାଇକ୍ ବହୁତ ପୁରୁଣା ପୁରୁଣା ମୁଭି, ତ ତାହାର କିଛି ବେଷ୍ଟ ସିନ୍ ରିଭ୍ୟୁ ରିଆକ୍ସନ୍ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ କାହିଁକି ମୋତେ ଲାଇକ୍ ଇଚ୍ଛା ହେଲା। ସୋ ଭାଇ, ସେମିତିକା ଗୋଟେ ମୁଭିର ବେଷ୍ଟ ସିନ୍ ରିଆକ୍ସନ୍ ଆପଣମାନଙ୍କ ସାମ୍ନାରେ ମୁଁ ନେଇ ଆସିଛି। ତ ମୁଭିର ନାଁ ହେଉଛି ସନ୍ତାନ।
ସନ୍ତାନ। ମୁଁ ବି ଦେଖିନି ଦେଖିବା।
ସନ୍ତାନ ଲାଇକ୍ ବହୁତ ବଢ଼ିଆ ମୁଭିଟା, ଆପଣ ବସିକି କିଛି ଦେଖିବେ ଫାଷ୍ଟ ଲାଷ୍ଟ ଯାଏ, ଇମୋସନାଲି ତମେ କାନ୍ଦି ପକେଇବ। ଆକ୍ଚୁଆଲି ତମେ ଦେଖିଥିବନି ମୁଭିଟା ନା?
ମୁଁ ଦେଖିନି।
ଦେଖିନ ମାନେ ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଦେଖିଥିବ ଯଦି ତମେ ଏଇଟା ନ ଦେଖିଛ? ତ ଭାଇ, ଚାଲନ୍ତୁ ଡେରି ନକରି ଫାଷ୍ଟ ଦେଖିବା କେମିତିକା ହେଇଛି ଆକ୍ଚୁଆଲି ଜିନିଷଟା। ତ ଏଥିରେ ତ କିଛି ଆପଣଙ୍କୁ ଷ୍ଟୋରି ଆମେ ପ୍ରେଡିକ୍ଟ କରିବୁନି କିଛି, ଆପଣମାନେ ସବୁ ଦେଖିଥିବେ, ବଟ୍ ବେଷ୍ଟ ସିନ୍ ଆପଣମାନଙ୍କୁ ମୁଁ କେବଳ ତା ରିଆକ୍ସନଟା ଦେଖିପାରିବି କେମିତି ଲାଗିଲା ଆମକୁ। ରଚନା ବାନାର୍ଜୀ ଦଉଛି।
ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ସ୍ନେହ କରୁନା? ହେଲେ ଦେଖ, ସେ ମତେ ତୋ ବିରୁଦ୍ଧରେ ଉସ୍କଉଛି।
ଏଇ ଯୋଉ moment ନୁହଁ, ଇଏ ହଉଛୁ ସାବତ ପୁଅ ତାର, ହେଲା। ୟାର ଏତେ ସମ୍ପତ୍ତି ଥିବ, ତାର ଯୋଉ ସାବତ ମା ହଡପ କରିବା ପାଇଁ ତାକୁ ସେ ଯାହା କହିବ ସେୟା ମାନିବ। ତ ମୁଭିଟା ପୁରା ଦେଖିଲେ ଜାଣିପାରିବ, ସେ ଯାହା କହିବ ତା ମା ସେ ମାନୁଥିବ।
ଏଇଟା ବେଟା ପିକ୍ଚର ରିମେକ୍।
ବେଟା ଟାଇପ୍ର ହେଇଛି, ବଟ୍ ସେତେବେଳେ ତ ରିମେକ୍ ଲୋକ ଜାଣିନଥିଲେ। ବହୁତ ସାରା ଏ ଲୋକମାନେ ୟାକୁ ବହୁତ ଭଲ ପାଇବା ଦେଇଛନ୍ତି। ଏମିତି ଗୋଟେ ଲାଇକ୍ ଭଲ ଭଲ ଭିଡ଼ିଓ ଗୁଡ଼ାକ ଅଛି, ଭଲ ଭଲ ମୁଭି ଗୁଡ଼ାକ। ତ ଏଇଠି ଲାଷ୍ଟ ମୋମେଣ୍ଟରେ ନା ତା ମା ତାକୁ ବିଷ ଦେଇଦେଇଛି, ତା ସ୍ତ୍ରୀ ମନା କରିଥିବ, ବଟ୍ ଇଏ ତାକୁ ମନା କରିଥିବ, ଯେଉଁଥିପାଇଁ ଦେଖିବ ରଚନା ବାନାର୍ଜୀ ଦୌଡ଼ୁଥିଲା। ତ ସେଇଟା ଅଛି। ତ ସେଇଠି ସେ କହୁଛି କି ମୋ ସ୍ତ୍ରୀ କହୁଥିଲା ଏ କଥା ମୁଁ ମାନିଲିନି। ବଢ଼ିଆ କଥାଟା ଦେଖ, ଶୁଣ ଏଇଠି। ସେ ତା ସ୍ତ୍ରୀ ଜାଣିଛି ଖାଇ ସେ ନା ଡକ୍ଟର ପାଖକୁ
ସେ ତତେ ନାଗୁଣୀ, ଡାହାଣୀ, ରାକ୍ଷସୁଣୀ ବୋଲି କହିଲା। ଆହୁରି କହିଲା ତୁ କୁଆଡ଼େ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ।
ବିଷ ଖାଇ ଦେଇଛି, ଖାଇଦେଇ ନା ଖୁଆଇ ଦିଆହେଇଛି।
ମୋ ବାପା ତ ଖାଲି କେଶର ଦେଇ ଯାଇଥିଲେ, ହେଲେ ତମ ମା ସେଥିରେ ବିଷ ମିଶାଇ ଦେଇଛନ୍ତି।
ଆଗରୁ ସ୍କୁଲ କଲେଜରେ ବହୁତ ମଲେକ୍ସନ କଲା ଭଳିଆ ପୁଅ ପିଲା କରନ୍ତି।
ମା, ପିଲାଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ତା ମୁହଁରୁ ଯେଉଁ ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ, ସେଇଟା ହେଉଛି ମା। ବଡ଼ ହେଲା ପରେ ସେ ବହୁତ କଥା ଶିଖେ, ବହୁତ କଥା କହେ, ବହୁତ କଥା ଜାଣେ। ହେଲେ ମୁଁ ମା ଡାକ ଛଡ଼ା କିଛି ଶିଖିନି, କିଛି କହିନି, କିଛି ଜାଣେନି। କହ ମା, ତୁ ଏସବୁ କାହିଁକି କଲୁ, କହ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ମୋର ତତେ ଏତିକି ମାଗୁଣି ମା, ମୋ ପାଇଁ ତୁ ନିଶ୍ଚୟ ମଶାଣି ଯିବୁ। ମୋ ମୁହଁରେ ନିଆଁ ଦେବା ଆଗରୁ ତୋର ହୃଦୟ ଦେଇ, ମମତା ଦେଇ ଥରୁଟେ ଖାଲି, ଥରୁଟେ ଖାଲି ମତେ ପୁଅ ବୋଲି ଡାକିବୁ। ବାସ୍ ମା, ମୋର ତୋ ପାଖରେ ଏତିକି ମାଗୁଣି।
ଡାକ୍ତର ବାବୁ, ଡାକ୍ତର ବାବୁ, ଖୋଲନ୍ତୁ। ଡାକ୍ତର ବାବୁ, କବାଟ ଖୋଲନ୍ତୁ।
କ'ଣ ହେଲା?
ଆପଣ ଟିକେ ଜଲ୍ଦି ଆସନ୍ତୁ, ମୋ ସ୍ୱାମୀ ବିଷ ପିଇ ଦେଇଛନ୍ତି। ଆସନ୍ତୁ ଡାକ୍ତର ବାବୁ।
ଗୋଟେ ମିନିଟ୍।
ସମ୍ପତ୍ତି ଲୋଭ।
ମୁଭି ତ ଆଗରୁ ଲୋକମାନେ ଜାଣିପାରୁଥିଲେନି କୋଉଠୁ କୁଆଡ଼େ ରିମେକ୍ ହେଲା, କାରଣ ସେତେବେଳେ ଇଣ୍ଡଷ୍ଟ୍ରି ଭିତରେ ସବୁ ଭାଇଚାରା ଥିଲା। ଲାଇକ୍ ଏ ମୁଭିଟା ହେଲା, ନେଟୱାର୍କ ନଥିଲା, ଲୋକମାନେ ଜାଣିପାରୁଥିଲେନି।
ନେଟୱାର୍କ ନଥିଲା।
ବଟ୍ ଯାହା ବି ହଉ, ସେତେବେଳେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ମୁଭିକୁ। ଆଉ ତମେ ମୁଭିଟା ବସି ଦେଖିବ ନା, କାନ୍ଦି ପକେଇବ ଫାଇନାଲି।
ଭଲ।
ବର୍ତ୍ତମାନ ତମେ ତ କାନ୍ଦୁଥିଲ ନା ଟିକେ ଆଗରୁ। ତ ଆକ୍ଚୁଆଲି କ୍ୟାମେରା ସାମ୍ନାରେ ଆମେ କାନ୍ଦି ପାରୁନୁ ଏ ଜିନିଷଟା ଦେଖିଲା ପରେ। ବଟ୍ ଯଦି କେବଳ ଆପଣ ପର୍ସନାଲି ଗୋଟେ ମୋବାଇଲରେ ବସିକି ଦେଖିବେ ନା, ନିଶ୍ଚୟ ଆଖିରୁ ଲୁହଟା ଲାଇକ୍ ଗଡ଼ି ଆସିବ। ଆଣ୍ଡ ଆକ୍ଟିଂ ଗାଇ ଦେଖିପାରୁଥିବେ ସେତେବେଳେ ଯେଉଁ ଆକ୍ଟିଂ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର, ଆଉ ୟାଙ୍କ ନାଁ ସ୍ନିଗ୍ଧା ମହାନ୍ତି ନା, ତାଙ୍କ ଆକ୍ଟିଂ ତ ପୁରା ଲିଡ୍, ଲାଇକ୍ ଚଣ୍ଡୀ ରୋଲ୍ କହନ୍ତିନି, ଡେଭିଲ୍ ରୋଲ୍ ଭଲ କରନ୍ତି।
ଭିଲେନ ରୋଲ୍।
ତ ଭିଲିଆନ ରୋଲ୍, ଲେଡି ଭିଲିଆନ। ତ ବହୁତ ବଢ଼ିଆ ସିନ୍ ଥିଲା ଗାଇସ୍। ତ ଯଦି ଆପଣମାନଙ୍କୁ ଏମିତିକା ଲାଇକ୍ ଦେଖିବାକୁ ଚାହୁଁଛନ୍ତି ଏମିତିକା କିଛି ପୁରୁଣା ମୁଭିର ବେଷ୍ଟ ସିନ୍, ତ ପ୍ଲିଜ୍ ତଳେ କମେଣ୍ଟ କରି କୁହନ୍ତୁ କେଉଁ ମୁଭିର ବେଷ୍ଟ ସିନ୍ ଆପଣଙ୍କୁ ଦରକାର। ତ ତାର ଭିଡ଼ିଓ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ମନୋରଞ୍ଜନ ପାଇଁ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga. Bye bye.